Good morning. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୋ ଦେହ ତ ଭଲ ନାହିଁ, ସେଥିପାଇଁ କାଲି ଆଉ ଭିଡ଼ିଓ କିଛି ପୋଷ୍ଟ କରିପାରିନାହିଁ। ପୁଅ ଦେହ ଭଲ ନାହିଁ, ଝିଅ ଦେହ ଭଲ ନାହିଁ, ସମସ୍ତଙ୍କ ଦେହ ତ କହିଥିଲି ଖରାପ ଥିଲା, କାଲି ଟିକେ ବେଶୀ ଖରାପ ହେଇଯାଇଥିଲା। ସେଥିପାଇଁ ଆଉ କାଲି କିଛି ଭିଡ଼ିଓ ପୋଷ୍ଟ କରିପାରିନାହିଁ। ଏବେ ଝିଅ ଏଇ ସକାଳ କାମ ସରିଲାଣି, ରୋଷେଇ ସବୁ କରିସାରିଲିଣି, ସକାଳେ ରୁଟି ଫୁଟି କରିସାରିଛି। ଝିଅ ଏବେ ଛାତ ଉପରେ ଅଛି, ପଢ଼ୁଛି ଯାଇକି ଆଉ ପଢ଼ୁଛି। ମୁଁ ତାକୁ ଯିବି, ସେ ବର୍ତ୍ତମାନ ଡାକିକି ନେଇକି ଆସିବେ, ଖାଇବ ସେ। ରୋଷେଇ କରିସାରିଲିଣି ରୁଟି, ଖାଲି ପେଟରେ ଯାଇଛି ଗ୍ୟାସ୍ ମେଡ଼ିସିନ ଖାଇଦେଇକି। ଆଉ ମୁଁ ଯିବି ଏବେ ଡାକିକି ଆଣି ତାକୁ, ଖାଇବ ସେ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ଆମ ଘରେ ତ ସମସ୍ତଙ୍କ ଏଇ ସିଜନ୍ ଚେଞ୍ଜ ହେଉଛି ବୋଲି ସମସ୍ତଙ୍କ ଦେହ ଖରାପ ହେଇଯାଇଛି। ବୋଉ କେବଳ ମାନେ ତାଙ୍କ ଦେହଟା ଠିକ୍ ଥିଲା, କାଲି ରାତିରେ ତାଙ୍କୁ ବି ବାନ୍ତି ହେଇଛି ଜୋରେ, ସେଥିପାଇଁ ତାଙ୍କ ଦେହଟା ବି ଭଲ ନାହିଁ। ସମସ୍ତେ ଆମର ଏମିତି ମାନେ ବେଡ଼ରେ କ'ଣ ଦେହ ତ ସମସ୍ତଙ୍କ ଖରାପ, କାହା ସେଥିପାଇଁ ମନ ବି ଠିକ୍ ନାହିଁ, ଭଲ ନାହିଁ। କାଲି ଆଉ ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିଲିନି ଆପଣମାନଙ୍କ ପାଇଁ। ଏବେ ଯାଉଛି ଝିଅକୁ ଡାକିକି ଆଣେ, ଆଣିକି ତା ଖାଇବାକୁ ଦିଏ। ବୋଉଙ୍କୁ ଖାଇତେ ଦେଇ ଦେଇ ଆସିଛି, ପୁଅକୁ ବି ମେଡ଼ିସିନ ଦେଇଦେଇଛି, ଖାଇବାକୁ ଦେଇଦେଇଛି। ଏବେ ଯାଉଛି, ଝିଅ ପଢ଼ୁଛି ଛାତ ଉପରେ, ତାକୁ ଡାକିକି ଆଣେ। ତାପରେ ଦିନ ସାରା ତ କାମ ଚାଲିବ। ଆଜି କିଛି କିଛି ଭାବୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି କରିବି। ଠିକ୍ ଅଛି, ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଆପଣମାନେ ସପୋର୍ଟ କରିଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନିହାତି ନେଇକି ଆସିବି। ଠିକ୍ ଅଛି, ମୁଁ ଯାଉଛି ଏବେ ଝିଅକୁ ଡାକିକି ଆଣେ, ଛାତ ଉପରେ ସେ ଅଛି। ଚାଲନ୍ତୁ, ମୁଁ ଦେଖାଉଛି, ପଢ଼ୁଛି ଛାତ ଉପରେ। ତା ଦେହଟା ଭଲ ନାହିଁ, ତଥାପି ଯାଇଛି ପଢ଼ୁଛି। କହିଲା ତାର ପଢ଼ିବା ପାଇଁ ବହୁତ ଇଚ୍ଛା, ସେଥିପାଇଁ କହିଲା ନା ମାମା, ମୁଁ ଆଜି ଟ୍ୟୁସନ୍ ବନ୍ଦ ହେବିନି, କାଲି ବନ୍ଦ ହେଇଥିଲା। କହିଲା ପଢ଼ିକି ଆସେ। ଚାଲନ୍ତୁ ଦେଖାଉଛି। ଚଗଲ କୁଆଡ଼େ ହେଲା? ଚଗଲ କାଇଁ? ଏଇ ଆ, ଖାଇବ, ଖାଇବୁ ଚାଲ। ତୁ ଖାଇ ମେଡିସିନ ଖାଇକି
ପୁରା ଦେଇ ପଳେଇ ମୁଁ ଚାଲା 10 ମିନିଟ୍।
ନା, 10 ମିନିଟ୍ ଲେଟ୍ ହେଇଗଲାଣି ନା। ସୁନା ଝିଅ ବା, ସୁନା ଝିଅ, ମୁଁ ସୁନା ଝିଅ। ମାଟା ବା, ମାଟା। ଶୁଣ ଶୁଣ ଶୁଣ, ବ୍ୟାଗ ମୁଁ ନେଇ ଆସିବି, ବ୍ୟାଗ ନେଇ ଆସିବି। ଏଇ କଣ କଲୁ ଜେଜେମାର? ହେଁ, କଣ କଲୁ?
ମାରୁଛି ବା କମଳେ।
ନା ନା, ଜେଜେମା କଣ ପାଇଁ ମାଇଲୁ?
ମାରୁଛି କଣ ସେ ତାର ମାନେ ସେଟା ଗେଲ।
ଏଇଟା ଗେଲ ତୋର?
ହଁ, ଦେଖ କମଳେ।
ଦେଖିକି ଦେଇଦେବୁ, ଦେଖିକି ଦେଇଦେବୁ।
ଜେଜେମା ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ଦେଖିକି ଦେଇଦେବୁ।
ପୋଡୁଛି ସେଟା କଣ ଟିକେ ଗୁଳୁ ଗୁଳୁ ହଉଛି।
ଦେ, ଟିକେ ଦେ, ସେ ଦେଖି ଦେଇଦେବୁ।
ନା ନା, ରହିଥା, ତତେ ଆଜି ଫୋନ କରିମି ଆଇକି, ତତେ ଆସିକି ନେଇଯିବ ଆଇ।
ନା।
ଯିବୁ ନା ଆଇ ପାଖକୁ? ଯିବୁ ନା? ତତେ ଛାଡ଼ିଦେମି ନେଇକି, ଆଇ ପାଖରେ ରହିଥା। ଆଉ ଜେଜେମା କାଇଁ ମାରୁଛୁ? ଜେଜେମା କାଇଁ ମାରୁଛୁ?
ଏଇ ସାଙ୍ଗ କହୁଥିଲା, କହିଲା ଆଇ ଆସିବ ନା।
ଟିକେ ଦେ।
ହଁ, କହିଲା ରାଜୁ ମାମୁଙ୍କୁ ରାନ୍ଧିକି କିଏ ଦବ?
ହଁ ନା, ବହୁତ ତ ରାଜୁ ଆମ କଥା ଚିନ୍ତା ତୋର।
ହଁ, ମୁଁ କହିଥିଲି ବା କାଲି, ମାନେ ରାଜୁ ମାମୁଙ୍କୁ ରାନ୍ଧିକି କିଏ ଦବ, ଆଇ ଆସିବ, ସେ ଖାଇବ କଣ?
ଟିକେ ଦେଖି ଦେଇଦଉଛି।
ଦେଖିକି ଦେଇ ଦଉଛୁ, ବଦମାସ। ଜମା ଦିଆଯିବନି ଫୋନ, ଜମା ଦିଆଯିବନି। କାନ୍ଦି କାନ୍ଦି ଗଡ଼, କାନ୍ଦି ଗଡ଼।
ଆସ ଆସ ଆସ।
ପାଉନାହିଁ, ପାଉନାହିଁ।
ହଁ, ହଉଛି।
ଗୀତ ବଜେଇଲେ ନାଚୁନ।
ଘଣ୍ଟା ପୁତୁରା ପୁରା ଆମେ ବୁଡ଼ା ଦଉଛୁ। ଆଉ ପୁତୁରା ପୁରା ଆମେ ବୁଡ଼ା ଦଉଛୁ। ଏଇ ବଗ ଉଡ଼ିଲା।
ନା ନା, ସେ ପଶିବେ।
ଆରେ ଠାକୁର ନେଇ ଆରେ ଠାକୁର ନେଇ
ହଁ, ଧର।
ଆରେ ଠାକୁର ନେଇ। ଆରେ ଇଏ ତ ନେଇ ତ ଆମେ ଯାଇ ମଝିରେ ପକେଇ
ସିଏ ବୁଲେଇକି ପକେଇବେ, ବେଶୀ ମଝି
ବୁଲେଇ ପାରିବେନି।
ପାଣି ମିଶେଇ ଚାଲ।
ବୁଲେଇ ପାରିବୁନି।
ସେଠି ସେଠି ସେଠି, ଆଉ ଭିତରକୁ ଯାଅନି, ବୁଲ ଏଠି। ହଁ ହଁ।
କିଛି ତ ନାହିଁ। ଦେଖ ଠାକୁର।
ଏଇ, ଏଠି ନଡିଆ କିଏ ରଖିଥିଲା?
ବୋଉ, ତମେ କାଟିବ କି? ନଖ ଫଖ କାଟିବ କି?
ହେ ନା, ନଖ କିଏ କାଟେ?
ଚୁଟି।
ବାରିକା ହେଇଛି।
ହଁ, କାଟିବ କି? ଚୁଟି କାଟିବ ଯଦି ଚାଲ କାଟିଦବ। ସେ ପୁଣି ଆସିବ ନା, ବାପାଙ୍କ ନଖ କାଟୁଛନ୍ତି।
ଝାଡ଼ି ଦବ ସେ କହିବ।
ହୁଁ।
ଝାଡ଼ି ଦବ, ନାଇଟି ନହେଲେ ଗୋଟେ ପାଲଟି ଦେମି ଆଉ।
ହୁଁ, ଚାଲ।
ମୁଁ ଏ ନାଇଟି ପାଲଟି ନେଇ
ହୁଁ।
ନା ପାଲ ଅଛି।
କଣ?
ଚୁଟି ପଡିବ।
ହଁ, ଦେମି ଗୋଟେ ପାଲ, ଚାଲ।
କାଇଁ?
ଏଇ।
ବାରିକ ନା।
ଏଇ ଭାଇ, ଇଏ ପାଲ ଗୋଟେ ଅଛି।
ବୋଉଙ୍କ ଚୁଟି କାଟିଦବ।
ତମ ନଖ ହଉଛି ନା?
ହଉଛି ନା, ସେ ମୁଁ ଭେଦେଇକି ରଖୁଛି, ତଥାପି ସିଏ ଆଉ ସିଏ ଭେଦେଇଲା, ସେଇଆ ହଉଛି ନା।
ବୁଢ଼ା ନଖ, ସୁଦର୍ଶନ ମାଉସୀ ବୁଢ଼ା ନଖ, ଇଏ ସବୁ ନଖ ସବୁ ମୋର ଆସ୍ତେ ଆସ୍ତେ କରିବ।
ପୁଅକୁ ବା ତା ବାବା ସବୁବେଳେ କାଟୁଛନ୍ତି, ସିଏ କ'ଣ କାଟିତେ ଦବ ନା କଣ? ଏକାଥରେ ଯିବ, ବଡ଼ ହେଇଗଲେ ପାର୍ଲର ଯିବ କାଟିତେ ନିଜେ ନିଜେ। ଆଉ ବୋଉଙ୍କ ଚୁଟି ପୁରା କାଟିଦିଅ ଯେମିତି ଆଉ ତାଙ୍କ ନାତି ଧରି ପାରିବେନି। କୋଉଠୁ ଆଣିଲେ ରେ ଏତେ ଗୁଡ଼ା?
ଟିକେ ୱାର୍ଡ ରହିଥିଲା ବା।
ଟିକେ କଣ ବିଛେଇଲା କିଏ?
ସେଇ ବିଛେଇଲା।
କିଏ?
ସେଇ ଟିକେ ବିଛେଇଲା।
ହଁ, ବଢିଆ ବଢିଆ ଜିନିଷଟା ଆଣିଛ। ଥଣ୍ଡାର ଯେମିତି ମାନେ ଏଇ ଖାଇଲେ ଭଲ ଯେମିତି ଥଣ୍ଡାଟା ଛାଡ଼ିଯିବ ଆଉ ନା କଣ?
ମୁଁ କହିଲି ମେଡିସିନ କାମ କରିବନି, ଖାଇଲି। ତାପରେ ଖାଇଦବା, କଣ ଅଛି।
ଖାଇଦେ, ବାବା ତ ମେଡିସିନ ଆଣିକି ଦଉଛନ୍ତି ଆଉ ନା କଣ?
ହଁ।
ଜମା ଖାଇବନି, ଆକୁ ଧୋଇ ଦେଇକି ଆକୁ କଣ କନି, ଲୁଣ ପକେଇକି ଆକୁ ଖରାରେ ରଖିଦେ। ଶୁଖି ଖରାରେ ରଖିଦେ, ସେ ଶୁଖିଯାଉ।
ଖାଇବା କଥା।
ଏଇ ତୁ ଦେଇଛୁ ଆଣିକି? ତୁ ଦେଇଛୁ? ଗଛରେ ଚଢିକି ବିଛେଇଲା ନା କେମିତି ବିଛେଇଲା? ଆଙ୍କୁଡ଼ି ନଗେଇକି। ତୋର କାମ କଣ? ତୋର ଖାଲି ମତେ ମାରିବୁ। କରମଙ୍ଗା କୋଉଠୁ ଆଣିଲୁ? କରମଙ୍ଗା କୋଉଠୁ ଆଣିଲୁ? କରମଙ୍ଗା କୋଉଠୁ ଆଣିଲୁ? ଖରେ କେମିତି ଆଉ ଏ ତଳେ କେମିତି ଗଡିଛି। ମତେ କବାଟ ଦେଇଦେଲା, କବାଟ ଦେଇଦେଲା ମତେ ଠେଲିକି। ମାମାକୁ କବାଟ ଦେଇଦେଲୁ ତ, ଠେଲିଦେଲୁ ତ ମାମାକୁ। ମାମା ଠେଲିଦେଲି ନା। ଆଉ ଜମା ଆଜି ଚିଚି ଭାତ ଖୋଇମିନି, ଚିଚି ଭାତ ଆଜି ଜମା ଖୋଇମିନି, ନିଜେ ହାତରେ ଖାଇବୁ। ଦେଖନ୍ତୁ କେମିତି ଠେଲିକି ମତେ କାଢି ଦଉଛି, ଠେଲିକି ବାହାରକୁ କାଢି କବାଟ ଦେଇଦଉଛି। ଓ କବାଟ ବାଡ଼ା ନା, ବାବା ଅଛନ୍ତି ଯେ, ବାବା ଅଛନ୍ତି ଘରେ, ବାବା ଅଛନ୍ତି। ଦେଖିଲେ ନା ପୁଅ କେମିତି ଠେଲିକି ମତେ କବାଟ ଦେଇଦେଲା। ମାନେ ସେ ରାଗିଗଲା ମାନେ ସେ ତା କଣ୍ଟ୍ରୋଲରେ ସେ ଜମା ରହିବନି। ଏଇଭଳିଆ ଠେଲି କାଟିଦେଲାଣି। ଆଉ ମୁଁ ତ ଏବେ ରୋଷେଇ କରିଲିଣି। ରୋଷେଇ ଭାତ ବସେଇ ଦେଇଛି, ତରକାରୀ ସାଧା ତରକାରୀ କ'ଣ କରୁଛି। ଆଉ ମାଛ ବି ଆଜି ସାର୍ ଆଜି ବା ମାର୍କେଟ ଯାଇନାହାନ୍ତି, ମାଛ ରଖିଦେଲେ ଏଇଠୁ ଦାଣ୍ଡରୁ ରଖିଦେଲେ। କି ମାଛ ବି ରଖିଛନ୍ତି ମୁଁ ବି ଦେଖିନାହିଁ। ଆଉ ଖୁଡ଼ିଙ୍କୁ ବର୍ତ୍ତମାନ ଡାକିଛି, ଆସିଲେ ସେ ମାଛ କାଟିବେ, ତାପରେ ରୋଷେଇ ହେବ। ଠିକ୍ ଅଛି, ରୋଷେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ପୁଅ ଆସି ମୋତେ ଡାକୁଛି, କହିଲା ମାମା, ମାମା ତ ଡାକୁନି, ଦିଦି ଆସନ୍ତୁ, ଆସ ଦେଖିବ, ଜେଜେ ମାଉସୀ ମାରିଲାଣି। ଟ୍ୟୁସନ୍ ପିଲା ଡାକୁଛନ୍ତି ଦିଦି ବୋଲି, ସିଏ ବି ଡାକୁଛି ଦିଦି। ଏଇ ବା ଟିକି ନେଇକି ଆସିଛି, ବିଛେଇକି କରିବ, ଆଚାର କରିବ। ଖୁଡ଼ି, ଏଇଟା ନିଅ, ଦଉଛି। ମାଛ ଅଛି ଏଠି, ବ୍ୟାଗରେ ଅଛି, ପାଇଲ ନା? ନିଅ, ଏଇ ନିଅ। ହାଟ ଉପରକୁ ଯାଇଥିଲେ ନିଜେ କାଟିକି ଆଣିଥାନ୍ତେ, ଏଇଠୁ ବୋଲି କହିଲେ ରଖିଦେ।
ଆଉ ଯାଇନାହାନ୍ତି, ସକାଳେ ଛୁଆଙ୍କୁ ପଢ଼ଉଥିଲେ ତ ସେଇଥିପାଇଁ ଗଲେନି। କହିଲେ ଏଇଠି ରଖିଦେବା ଦାଣ୍ଡରୁ।
କଣ ପକା ହବ?
ଧୋଇ ଦେଇଥିଲୁ ନା ତାକୁ? ଧୋଇ ଦେଇଥିଲୁ। ହଁ, ଏବେ ଖୁଡ଼ି ସାଙ୍ଗେ ଲୁଣ ଏବେ ପଡ଼ିବ। ଲୁଣ ପକେଇଦେ ତା ଦେହରେ।
ଲୁଣ, ଲଙ୍କା।
ଲଙ୍କା ପକେଇବୁ?
ଲଙ୍କା କାହିଁକି ତାକୁ ପକେଇବି?
ନା, ଖାଲି ଲୁଣ ପକେଇଦେ।
ଖାଲି ଲୁଣ ପାଣିରେ ପକେଇଦେ।
ଆମର ସରିଗଲାଣି, ଆପଣ
ସବୁ ଖୋଳି ଦେଇ ସାରିଲେଣି।
ଆଳୁ ବ୍ୟାଗଟା ଦେଖିଦିଅନ୍ତୁ।
ଏଟା ଗୋଟିଏ ସର୍ବବୃହତ ଆଳୁ ହେଲା।
ଖରାପ କରିଦେଲେ।
ଏଇଟା ସର୍ବବୃହତ।
ପ୍ରଥମେ ଗେମାସିନ ଦେଇକି କରିଥିଲେ, ସେ ଏତେ ଆହୁରି ସବୁ ଢେର ଆଳୁ ହେଇଥିଲା। ଗୋଟା
ହେଇଛି ଆଉ ସବୁଠୁ ବଡ଼ ଆଳୁ।
ଟିକେ ଟିକେ ସିଝେଇକି ଆଳୁଦମ କରିଦେବ ଆଉ।
ଖାଲି ଗୋଡ଼ରେ ଆସିଛି ନା? ଯା ଯା, ଚପଲ ନେଇଯା, ଚପଲ ନେଇଯା। ରହ, ଚିମୁଡୁଛୁ କାହିଁକି ନା?
ଚିମୁଡ଼ା କାମୁଡ଼ା ପକେଇ ଏଇ ପାଖରୁ ଦେଖିବେ, ଏଇଟା ହେଇଛି କି
ଆଉ ଟିକେ ମୋବାଇଲ ତୁରନ୍ତ ବଡ଼ ଦେଖାଅ।
ଏ ବଡ଼ ଆଳୁଟା ଦେଖାନି, ଦେଖା ଦେଖା। ଆଉ ପାଇବନି ତା ଭିତରେ।
ଲାଷ୍ଟ ମୁଣ୍ଡା।
ଏଇଟା ଶେଷରେ ସବୁଠୁ ବଡ଼ ଆଳୁଟା ବାହାରିଛି।
ଛୋଟ ସବୁଠୁ।
ତା ଗଛ ଦେଖିକି ଜଣା ପଡୁଛି।
ନା, ତାର ବଳ।
କିଛି ନାହିଁ ସେ। ନା ନା, ଅଛି, ମୁଁ ଗୋଟେ ଦେଖିଛି।
ଦେଖିଛି ଆଉ ଏଇ ଦିଟା ଅଛି।
ଦିଟା ଆଉ।
ନା।
ଶେଷରେ ଆମର ସର୍ବବୃହତ ଆଳୁଟା ଟିକେ କାଢିଦିଏ। ଏ ଦେଖା ଟିକେ ସର୍ବବୃହତ ଆଳୁ।
ଏଇଟା ବା, ଏଇଟା ଆଉ ଗୋଟେ ଅଛି, ଆହୁରି ଗୋଟେ ଅଛି, ମୁଁ ଦେଖିଛି।
ଏଇଟା ଆମର ସର୍ବବୃହତ କଲରା।
ସବୁ ତ କମଳା।
ଆପେ ଆପେ ବାହାରିଲା।
ଏଇଟା ହଉଛି ସବୁ ତ କମଳା।
କଣ କଣ?
କି କମଳା?
ଧରେ ସତ୍ୟ।
ଚାଲ ପଳେ ଚାଲ।
ଚାଲ ଚାଲ। ସରିଗଲା ଏବେ ରୋଷେଇ। ଚାଲନ୍ତୁ ଦେଖିବା ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା କେଜାଣି। ପୁଅ କୁଆଡ଼େ ଗଲା ପୁଅ?
ପୁଅକୁ ଶଗଲ ନେଲା, ତା କୁଆଡ଼େ ଗଲା, ଟିକେ ଘରକୁ ଯାଇଛନ୍ତି।
ଟିକି ବାବୁନ ଅଛି କି ଏଠି? କଣ କରୁଛି ଯାଇ? କୋଉ ଶୋଇଲାଣି? ଚାଲନ୍ତୁ ଦେଖାଉଛି କଣ ସବୁ ରୋଷେଇ କରିଛି। ଏଇଟା କାଞ୍ଜି ହେଇଛି, ଦହି ବାଇଗଣ କାଞ୍ଜି। ଏଠି କଲରା ଚିପ୍ସ, ଆଉ ଏଠି ଫୁଲକୋବି ଆଉ ଶିମ୍ବ ଭଜା, ଆଉ ଏଠି ତ ମାଛ।
ସରିଗଲା କାମ ସବୁ। ଏବେ ଆସିଛି ଛାତ ଉପରକୁ, ଲୁଗା ନେଇକି ଯିବି। ଶୁଖିଗଲାଣି ଲୁଗା, ଖାଇସାରିଲେଣି ବି। ଆପଣମାନେ ସମସ୍ତେ ଖାଇଲେଣି ନା? ଟାଇମ୍ ତ ଏବେ 2ଟା ପରେ ହେଲାଣି, ସମସ୍ତେ ପ୍ରାୟ ଖାଇସାରିବେଣି। ଦେଖିଲେ ତ ଆଜି ଦିନ ସାରା କେମିତି କ'ଣ ସବୁ ଆମ ଘରେ ସବୁ ଚାଲିଛି। ପୁଅର କେତେ ଦୁଷ୍ଟାମି ଦିନ ସାରା ଆଜି ଏତେ ବଦମାସି କରୁଛି, ମାନେ ରୋଷେଇ କରିବା ଟାଇମ୍ରେ ବାରମ୍ବାର ଖାଲି ଆସିବ, ଗୋଟେ ଉପରେ ଗୋଟେ ଜିଦ୍ଦି କରିବ, ମାମା ଏଟା ଦିଅ, ସେଟା ଦିଅ। ଯଦି ନଦେଲ ଦିଅ, ସାଙ୍ଗେ ସାଙ୍ଗେ ଗଡ଼ିବ ତଳେ। ତାର ଏଇଟା ନୀତିଦିନିଆ କଥା, ସବୁଦିନ ତ ସେ ସେଇଭଳିଆ କରେ। ଏବେ ଏଇ ତଳେ ବର୍ତ୍ତମାନ ଝିଅ, ପୁଅ, ସାର୍ ସମସ୍ତେ ତିନି ଜଣ ଅଛନ୍ତି କୁକୁର ଛୁଆ ପାଖରେ, ତାକୁ ଖୋଉଛନ୍ତି। ଆଜି କହିଲେ ଭାତ ତାକୁ ଦୁଇଟା ଖୋଇଦେବା, ଭାତ ଖାଇଲାନି। ପୁଣି ସେଥିପାଇଁ ତାକୁ କହିଲେ ବିସ୍କୁଟ ନେଇକି ଦେବା, ବିସ୍କୁଟ ଖାଇବ କରିବ ଭାବିକି ବିସ୍କୁଟ ପାଣିରେ ଭିଜେଇ ଦେଲେ। ବିସ୍କୁଟ ଗୋଟେ ବିସ୍କୁଟ ଖାଇଛି। ସକାଳେ ବି ଖାଇଥିଲା ଗୋଟେ ବିସ୍କୁଟ, ଏବେ ବି ଗୋଟେ ଖାଇଛି। ଆଶା ଅଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ବଞ୍ଚିଯାଉ ସେ କୁକୁର ଛୁଆଟି। ଆସିଥିଲା ଯେଉଁ ୟା ପୂର୍ବରୁ ଯେଉଁ କୁକୁର ଛୁଆଟା ଆସିଥିଲା, ସେ ବଞ୍ଚିଲାନି। ସାରଙ୍କ ମନ ବି ବହୁତ ଦୁଃଖ ହେଲା, ଝିଅ ମନ ବି ବହୁତ ଦୁଃଖ ହେଲା, କାହିଁକିନା ସେ ଛୋଟ ଛୋଟ ମାନେ ଏମିତି କୁକୁର ଛୁଆ, ବିଲେଇ ଛୁଆ ଏମିତିଆ ଦେଖିଲା ମାନେ ତାଙ୍କୁ ବହୁତ ଭଲ ଲାଗେ, ଖୁସି। ମୋଠୁ ଅଧିକା ସେମାନେ ଖୁସି ହୁଅନ୍ତି ବିଲେଇ ଛୁଆ, କୁକୁର ଛୁଆ ଏମିତି ସବୁ ଦେଖିକି। ମୁଁ ଯେତେ ବିରକ୍ତ ହେଲେ ବି ପୁଅ ଅଛି, ଲାଗିବ ତାଙ୍କ ସହିତ, ପୁଅ ଆମ୍ପୁଡ଼ି ଦେବ, ବିଲେଇ କୁଆଡ଼େ କାମୁଡ଼ି ଦେବ। କିନ୍ତୁ ମୁଁ ବିରକ୍ତ ହୁଏ, ସିଏ କିନ୍ତୁ ତାଙ୍କୁ ଭଲ ଲାଗେ। ସିଏ ଆଣିକି ସବୁବେଳେ ରଖିକି ଯେଉଁଠି ଯାହା କୁକୁର ବିଲେଇ କିଏ କେଉଁଠି ପଡ଼ିଲା, କେଉଁଠି ଖଣ୍ଡିଆ ହେଇଗଲା, ଆଣିକି ତାଙ୍କ କାମ ସବୁବେଳେ ସିଏ କରନ୍ତି। କରିକି ତାକୁ ଭଲ କରିକି କିଛି କିଛି କୁକୁର ଛୁଆ, ବିଲେଇ ଛୁଆ, ଏଇ ଚଢ଼େଇ, ପାରା ସବୁ, ଠାକୁର ପାରା, ସେଇ ସବୁ ଏମିତିଆ ସବୁ ଭଲ କରି ବହୁତ ବି ଛାଡ଼ିଛନ୍ତି। ଆଉ ଏଇ ତ ଏଇ କିଛି ଦିନ ତଳେ ଗୋଟେ କୁକୁର ଛୁଆ ଆସିଥିଲା, ସେ ବଞ୍ଚିଲାନି, ମରିଗଲା। କିନ୍ତୁ ଏବେ ଏଇ କୁକୁର ଛୁଆଟାକୁ ଦେଖିକି ଲାଗୁଛି, କାହିଁକିନା କିଛି ଦିନ ହେଲାଣି ରହିଗଲାଣି, 8-10 ଦିନ ହେଲା, କିଛି ତାର ହେଇନାହିଁ ଏପର୍ଯ୍ୟନ୍ତ। ଟିକେ ରିକଭର ହେଉଛି ତାର ଯାହା ସବୁ ହେଇଥିଲା। ଗୋଡ଼ ଟିକେ, ଗୋଡ଼ଟା ତ ଛୋଟା ହେଇଯାଇଛି, କ'ଣ ହବ କେଜାଣି। କିନ୍ତୁ ଯେଉଁ ତାର ଯେଉଁଠି ଖଣ୍ଡିଆ ଖବରା ହେଇଥିଲା, ସେସବୁ ଟିକେ ଟିକେ ଭଲ ହେଇଗଲାଣି। ଆଶା ଅଛି କାଳେ ବଞ୍ଚିଯିବ। ଭଗବାନଙ୍କୁ ପ୍ରାର୍ଥନା ବି କରୁଛି ଭଲ ହେଇଯାଉ ସେ। ଝିଅ, ସାର୍ ତା ସାଙ୍ଗେ ଲାଗିଛନ୍ତି ସବୁବେଳେ, ତାକୁ କେମିତି ଭଲ କରିବେ। ଏଗୁଡ଼ା ସବୁ ଜୀବ ପ୍ରତି ଦୟା କରିବା ବି ବହୁତ ଭଲ କଥା। ତାଙ୍କ ମାନେ ତାଙ୍କର ପାଟି ଖୋଲୁନାହିଁ ନା, ସେ ଆଉ ସମସ୍ତଙ୍କୁ ତ କହିପାରିବେନି ତାଙ୍କର କ'ଣ କଷ୍ଟଟା ହେଉଛି। ବିଶେଷ କରି ଆମେ ତାଙ୍କ ସେବା କଲେ ଭଗବାନଙ୍କର ପ୍ରିୟ ହେଇପାରିବା। ସେଥିପାଇଁ ତାଙ୍କ ସେବା କରିବା ବି ଆମର ନିହାତି ଦରକାର। ଏଇଭଳିଆ ସବୁ କଥା ଚାଲିଛି। ଆଉ ପୁଅ ତ ତାର ବଦମାସି କେତେ କ'ଣ କରୁଛି ଦେଖିଲେ, କେଭଳିଆ ଗଡ଼ୁଛି ତଳେ। ଆଜି ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି। ସେ ରାଗିଗଲେ ସେ କେମିତି କ'ଣ କରେ, ସାଙ୍ଗେ ସାଙ୍ଗେ ରାଗିଗଲେ ଗଡ଼ିବ ତଳେ, ତାର ଆଉ କିଛି ନାହିଁ। ରାଗିଲେ ଯଦି ତା କଥା କେହି ନ ଶୁଣିଲେ, ତାହେଲେ ସେ ସାଙ୍ଗେ ସାଙ୍ଗେ ଗଡ଼ିବ ତଳେ, ଗଡ଼ିବ। ତାପରେ ତା ଡିମାଣ୍ଡଟା ପୁରା ହେଇଗଲା ପରେ ଉଠିକି ପୁଣି ପଳେଇବ। ଏମିତି କରୁଛି ସେ। ଆଉ ଠାକୁରଙ୍କୁ ତ ଆଜି ଭସା ଆଣି କରିଦେଲେ ଠାକୁରଙ୍କର। ଆମର ଏଇ ମାନେ ନଈକି ଯାଇନାହାନ୍ତି, ଟିଉସନ୍ ପିଲା ନେଇକି ଆମ ଘର ପୋଖରୀରେ ଠାକୁରଙ୍କୁ ନେଇକି ସେଇଠି ବିସର୍ଜନ ଦେଇଦେଲେ। ଏହା ସବୁ କରିଛନ୍ତି। ଆଜି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଆପଣଙ୍କର ଭଲ ପାଇବା ଢେର ସାରା ଦେବେ, ଦେଉଛନ୍ତି ବି। ଠିକ୍ ଅଛି, ଆପଣଙ୍କର ଭଲ ପାଇବା ସେମିତି ସବୁବେଳେ ଦେଉଥାନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ କ'ଣ କହିବି? ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ନୂଆ ଦିନ ସହ ପୁଣି ଦେଖାହେବ ଆପଣମାନଙ୍କ ସହିତ। ଠିକ୍ ଅଛି, ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଥରେ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଯାହା ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ଭିଡ଼ିଓଟି ଦେଖିପାରିବେ, ଏନ୍ଜୟ କରିପାରିବେ। ତ ପ୍ଲିଜ୍ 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 ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ରହିଲି, ଲଭ୍ you all, ନମସ୍କାର।